ରୋହିତଙ୍କ ନିଷ୍ପତ୍ତିକୁ ନେଇ ଉଠିଲା ପ୍ରଶ୍ନ। ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ଅଶ୍ୱିନ। ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଏକ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ଶ୍ରୀଲଙ୍କା ବିପକ୍ଷ ଖେଳାଯାଇଥିବା ପ୍ରଥମ ଦିନିକିଆର ଅନ୍ତିମ ଓଭରରେ ଶ୍ରୀଲଙ୍କା ଅଧିନାୟକ ଦାସୁନ ସାନାକା 98 ରନ୍ କରି ବ୍ୟାଟିଂ କରୁଥିଲେ। ସେତେବେଳେ ବୋଲିଂ ସମ୍ଭାଳିଥିଲେ ମହମ୍ମଦ ସାମି। ତେବେ ସାମି ସାନାକାଙ୍କୁ ରନ୍ ଷ୍ଟ୍ରାଇକର ଏଣ୍ଡ୍ରୁ ମାର୍କଣ୍ଡିଂ ଜରିଆରେ ଆଉଟ୍ କରିଥିଲେ। ହେଲେ ରୋହିତ ଏହି ଅପିଲକୁ ଫେରାଇ ନେଇଥିଲେ। ଏହାପରେ ସାନାକା ମ୍ୟାଚ୍ରେ ଶତକ ଲଗାଇବାରେ ବିଫଳ ହୋଇଥିଲେ। ରୋହିତଙ୍କ ଏହି ନିଷ୍ପତ୍ତିକୁ ଅନେକ ବେଶ ପ୍ରଶଂସା କରିଥିଲେ ହେଁ ଅଶ୍ୱିନ କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅଶ୍ୱିନ କହିଛନ୍ତି, ସାନାକା 98 ରନ୍ କରି ଖେଳୁଥିବା ବେଳେ ସାମି ତାଙ୍କୁ ଆଉଟ୍ କରିଥିଲେ ଏବଂ ଅପିଲ ମଧ୍ୟ କରିଥିଲେ। ରୋହିତ ଏହାକୁ ଫେରାଇ ନେଇଥିଲେ। ଏହାପରେ ଅନେକ ଏହାକୁ ଟ୍ୱିଟ୍ କରିଥିଲେ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଖେଳର ସ୍ଥିତି ଅପରିହାର୍ଯ୍ୟ। ଯଦି କେହି ଏଲବିଡବ୍ଲ୍ୟୁ ଅଥବା କ୍ୟାଚ୍ର ଅପିଲ କରୁଛନ୍ତି, ତେବେ ଏହା ବୈଧ ଉପାୟ। ଏମିତିରେ କୌନ ବନେଗା କରୋଡ଼ପତିର ଶରତ କୁମାର ଅଥବା ଅମିତାଭ ବଚ୍ଚନଙ୍କ ଭଳି କେହି ଅଧିନାୟକଙ୍କୁ ପଚାରିବେ ନାହିଁ ଯେ ସେ ଅପିଲ ଉପରେ ଆତ୍ମବିଶ୍ୱାସୀ କି ନାହିଁ। ଯଦି ଜଣେ ବୋଲର ଅପିଲ କରୁଛି, ତେବେ ଆଉଟ୍ ଦେଇଦେବାଟା ଉଚିତ। ଏହା ଏଠାରେ ହିଁ ଶେଷ ହେବ। ଫିଲ୍ଡର ଅପିଲ କରୁଥିଲେ ମଧ୍ୟ ଖେଳାଳିଙ୍କୁ ଆଉଟ୍ ଘୋଷଣା କରିବା ଆମ୍ପାୟାରଙ୍କ କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।